ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ଜୟପୁର ରେ ସଡକ ସୁରକ୍ଷା ସଚେତନତା। ବିଗତ ଦିନରେ ଜୟପୁର ସହରରେ ଘଟିଥିବା ଦୁର୍ଘଟଣା ତଥା ରାଜ୍ୟରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଚଳିତ ବର୍ଷ ସଡ଼କ ସୁରକ୍ଷା ମାସ ପାଳନ କରାଯାଇଥିଲା। ଆଉ ଆଜି ପୁଣି ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯାହାର ଅଂଶବିଶେଷ ରୂପେ ଆଜି ଏକ ବାଇକ୍ ରାଲି ମାଧ୍ୟମରେ ସ୍ଥାନୀୟ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଛି। ପରେ ପରେ ଜୟପୁର ମୁଖ୍ୟ ରାସ୍ତା ତହସିଲ କାର୍ଯ୍ୟାଳୟ ସାମ୍ନାରେ ହେଲମେଟ୍ ପିନ୍ଧିବା, ମଦ ପିଇ ଡ୍ରାଇଭିଂ ନ କରିବା, ସିଟ୍ ବେଲ୍ଟ ବାନ୍ଧିବା, ଦ୍ରୁତଗତିରେ ଗାଡ଼ି ନ ଚଳାଇବା, ଟ୍ରାଫିକ୍ ନିୟମ ମାନିବା ଉପରେ ବିଭିନ୍ନ ଡେମୋନଷ୍ଟ୍ରେସନ ଆକ୍ଟିଭିଟି ମାଧ୍ୟମରେ ଲୋକଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଛି। ଏଥିରେ ଉପଜିଲ୍ଲାପାଳ ହେମାକାନ୍ତ ସାଏ ଓ ପୋଲିସ ଏସ୍ଡିପିଓ ଅରୁଖ ଅଭିଷେକ ବେହେରା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଆରଟିଓ, ମେଡିକାଲ ଷ୍ଟାଫ୍ ଏବଂ ମ୍ୟୁନିସିପାଲିଟି ଷ୍ଟାଫ୍ ସହଯୋଗ କରିଥିବା କହିଛନ୍ତି ପୋଲିସ ଏସ୍ଡିପିଓ ଶ୍ରୀ ବେହେରା।
ଆପଣ ଜାଣିଥିବେ ଯେବେ ବିଗତ ଦିନରେ ଜୟପୁର ସହରରେ ଦୁର୍ଘଟଣା ଘଟିଲା ବା ଆମ ରାଜ୍ୟରେ ସଡ଼କ ଦୁର୍ଘଟଣା ବୃଦ୍ଧି ଘଟୁଛି, ସେଇଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଚଳିତ ବର୍ଷ ସଡ଼କ ସୁରକ୍ଷା ମାସ ପାଳନ କରାଯାଇଥିଲା ଓ ପରବର୍ତ୍ତୀ ସମୟରେ ଆଜି ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇ, ଯାହାର ଅଂଶ ବିଶେଷ ରୂପେ ବାଇକ୍ ରାଲି କରାଯାଇଥିଲା ଓ ପରେ ବିଭିନ୍ନ ଡେମନଷ୍ଟ୍ରେସନ ଆକ୍ଟିଭିଟି ମଧ୍ୟ ଥିଲା। ଏଥିରେ ଆରଟିଓ ଓ ମେଡ଼ିକାଲ ଷ୍ଟାଫ୍ ମଧ୍ୟ ଆମର ସହଯୋଗ କରିଥିଲେ।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.